ରାଜଧାନୀରେ ପୁଣି ଗର୍ଜିଛି ବନ୍ଧୁକ। ରାତି ଅଧରେ ରାଜ୍ କରୁଛନ୍ତି ଲୁଟେରା। ସୋମବାର ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ବମିଖାଲ ଓଭରବ୍ରିଜ୍ ପାଖରେ ଏକ କାର ଉପରେ ଅତର୍କିତ ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ତେବେ ସୌଭାଗ୍ୟବଶତଃ କାର ମାଲିକ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ଛୁରୀ ଭୁସି ତାଙ୍କ ସୁନା ଚେନ୍ ଲୁଟି ନେଇଥିଲେ। ଥାନାରେ ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରିବା ସହ ପୋଲିସ ଦୁର୍ବୃତ୍ତଙ୍କୁ ଧରିବାକୁ ପ୍ରୟାସ କରୁଛି।
ସୋମବାର ରାତି ପ୍ରାୟ 1 ହେବ। ନିଜ କାରରେ ଘରକୁ ଫେରୁଥିଲେ ବଡ଼ଗଡ଼ କେନାଲ ରୋଡ ଅଞ୍ଚଳରେ ରହୁଥିବା ଯୁବକ ମାନସ ରଞ୍ଜନ ମଲ୍ଲିକ। ଲକ୍ଷ୍ମୀସାଗର ଥାନା ବମିଖାଲ ଓଭରବ୍ରିଜ୍ ପାର ହେଉଥିବା ବେଳେ ହଠାତ୍ ତାଙ୍କୁ ଅଟକାଇ ଲୁଟପାଟ ଉଦ୍ୟମ କରିଥିଲେ 4 ଜଣ ଦୁର୍ବୃତ୍ତ।
ଯେତେବେଳେ ବମିଖାଲ ଓଭରବ୍ରିଜ୍ ସେ ପହଞ୍ଚିଛନ୍ତି, ରାତି 1 ପରେ ଘରକୁ ଫେରୁଛନ୍ତି, ସେତେବେଳେ 4 ଜଣ ଯୁବକ ତାଙ୍କୁ ପିଛା କରିଥିଲେ ଏବଂ ବମିଖାଲ ବ୍ରିଜ୍ କଡ଼ରେ ତାଙ୍କୁ ଅଟକାଇଥିଲେ।
ସାହସର ସହିତ ଲୁଟେରାମାନଙ୍କ ଭିତରୁ ଜଣକୁ ମାଡ଼ି ବସିଥିଲେ ମାନସ। ଏହାପରେ ଲୁଟେରା ଗ୍ୟାଙ୍ଗର ଆଉ କିଛି ସଦସ୍ୟ ସେଠାରେ ପହଞ୍ଚି ମାନସଙ୍କ ଉପରେ ଗୁଳି ଚଳାଇବା ସହ ଏକ ଛୁରୀରେ ଆକ୍ରମଣ କରିଥିଲେ। ମାନସଙ୍କ ଦେହରେ ଗୁଳି ବାଜିନଥିବା ବେଳେ ଛୁରୀ ଆଘାତ ତାଙ୍କୁ କ୍ଷତାକ୍ତ କରିଦେଇଥିଲା। ସୁଯୋଗ ପାଇ ନିଜ ସାଥୀକୁ ଖସାଇ ନେବା ସହ ଯିବାବେଳେ ମାନସଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମାନସଙ୍କ କାରଟି ମଧ୍ୟ ଭାଙ୍ଗି ରୁଚି ଯାଇଛି।
ଗାଳିଗୁଲଜ କରିଥିଲେ। ମୁଁ କହିଲି କ'ଣ ହେଲା? ତାପରେ କ'ଣ ହେଲା ମୁଁ ତାଙ୍କୁ ଏତିକି କହିଛି। ତାପରେ ହଠାତ୍ ଆସିଲେ, ମୋ ବେକଟାକୁ ଧରିଲେ। ବେକଟାକୁ ଧରିଲେ ଯେତେବେଳେ, ମୁଁ ସେତେବେଳେ କିଛି ମାନେ ଜାଣିନଥିଲି। ବେକଟାକୁ ମୋର ଧରିଥିଲେ। ବେକଟାକୁ ଧରିକି ମୋତେ ତାପରେ ସେ ମାରିବାକୁ ଚେଷ୍ଟା କଲେ, ଫାୟାରିଂ କରିଥିଲେ। ମୁଁ ତାପରେ ଗୋଟେ ଜାଗା ସାଇଡ଼୍ ହେଇଗଲି। ତାପରେ ମୋତେ 4 ଜଣ ଘେରି ଯାଇଥିଲେ। ଘେରିଲା ପରେ ମୁଁ ଗୋଟେ ଛୁରୀ, ବହୁତ ଧାରୁଆ ଛୁରୀରେ ସେ ହଠାତ୍ ମୋତେ ଯେତେବେଳେ ମାରିବ, ମୁଁ ତାକୁ ଧକ୍କା ମାରିକି ମୁଁ ପଳାଉଥିଲି। ପଳେଇଲା ଭିତରେ ମୁଁ ଗଳି ପଡ଼ିଥିଲି। ଗଳିଲା ପରେ ମୋ ପଛପଟୁ ଆସିକି ଛୁରୀରେ ମୋତେ ମାରିଥିଲେ।
ଅଭିଯୋଗ ପରେ ଦୁର୍ବୃତ୍ତଙ୍କୁ ଧରିବାକୁ ଅପରେସନ ଆରମ୍ଭ କରିଛି ପୋଲିସ। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ତେବେ ମାନସଙ୍କ ଉପରେ ଏଭଳି ଆକ୍ରମଣ ପଛରେ କେବଳ ଲୁଟ୍ ଉଦ୍ୟମ ନା ଆଉ କିଛି କାରଣ ରହିଛି, ସେ ଦିଗ ପ୍ରତି ମଧ୍ୟ ନଜର ରଖିଛି ପୋଲିସ।
ପୋଲିସ ସ୍ପଟକୁ ଯାଇଥିଲା ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ନେଇଛି। ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରାଯାଉଛି। ଆସର୍ଟେନ୍ କରାଯିବ ଯେ କେଉଁମାନେ ଆସିଥିଲେ, ଯେଉଁ 4 ଜଣ ଆକ୍ୟୁଜ୍ କହୁଛନ୍ତି ସେମାନେ କିଏ, ଡିଟେକ୍ସନ୍ ପାଇଁ ଚେଷ୍ଟା ହେଉଛି। ସେମାନେ କାଲି ଗୋଟେ ସ୍କଫଲ୍ ହେଇଛି, ସିସିଟିଭିରୁ ଯାହା ଜଣାପଡ଼ୁଛି ସ୍କଫଲ୍ ହେଇଛି, କିନ୍ତୁ ଏକ୍ଜାକ୍ଟ ନେଚର କ'ଣ ଅଛି ଏବଂ ତାର ମୋଟିଭ୍ କ'ଣ ଥିଲା ସେଇଟା ଆସର୍ଟେନ୍ କରାଯିବ।
କିଛି ଦିନ ତଳେ ନୟାପଲ୍ଲୀ ଅଞ୍ଚଳରେ ରାଜରାସ୍ତା ଉପରେ କେମିତି ଲୁଟେରାମାନେ ଆତଙ୍କରାଜ ଚଳାଇଥିଲେ, ତାର ସିସିଟିଭି ଫୁଟେଜ ଆମେ ଆପଣଙ୍କୁ ଦେଖାଇଥିଲୁ। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଏଭଳି ଲୁଟ୍ ଅପରାଧୀଙ୍କ ଆତଙ୍କରାଜର ଖବର କମିଶନରେଟ୍ ପୋଲିସର ଆକ୍ସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।